କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।
ହେ ଭଗବାନ, ସକାଳ ପହରୁ ଏ ରିକ୍ସା ନେଇ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିବାର ନାଁ ଗନ୍ଧ ଧରୁନାହାନ୍ତି। ମୁଁ କ'ଣ କରିବି ଏଇଲେ? ସେପଟେ ମୋ ପୁଅ ଦିଲ୍ଲୀରୁ ଫେରିବ। ମୋ ଦୀପକ ଏତେ ବର୍ଷ ପରେ ଦିଲ୍ଲୀରୁ ଆସିବ। ମୁଁ ଆଙ୍କୁ କହିଥିଲି, ହଇଏ ଶୁଣୁଛ, ଆମ ପୁଅ ପରା ଆଜି ଆସିବ, ଟିକେ ପାଣି କଖାରୁ ରାଇ ଶୁଖୁଆ ଟିକିଏ ଭଲ ମନ୍ଦ କରି ମୋ ପୁଅକୁ ଖାଇବାକୁ ଦେବି ବୋଲି କେତେ ଥର କହିଛି, ବାହାରେ ତମେ ବୁଲିବନି, ଜଲ୍ଦି ଟିକେ ପଳେଇ ଆସିବ। ମୁଁ କ'ଣ କରିବି? ମୋ ପୁଅ ଏଇଲେ ଆଉଥବ, କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି ୟାଙ୍କ କଥା।
ସାବିତ୍ରୀ, ସାବିତ୍ରୀ, ଆରେ ଗୋଟିଏ କଥା ମୁଁ ତମକୁ କହିବି, ଶୁଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ।
ହଁ, ଏଇ ତମକୁ ମୁଁ କହିଥିଲି ସକାଳ ପହରୁ ଆଣିବ ପରିବା ବୋଲି, କୁଆଡ଼େ ଯାଇଥିଲ?
ଆରେ ମୁଁ ତ ପରିବା ପତ୍ର ନେଇ ଆସିଲି, ଆରେ ଶୁଣିବ ମୋ କଥାଟା କ'ଣ? ଆମ ମଝିଆ ପୁଅ ସୁଦୀପ୍ତ ମାନେ ସୋନୁ ଓଏସ୍ ପାଇଛି।
ହଁ,
ତମେ ପଚାରୁନ ମୁଁ କେମିତି, ତମେ ପଚାରୁନ ମୁଁ କେମିତି ଜାଣିଲି?
ହେ ଭଗବାନ, ହେ ଭଗବାନ, ଏ ତମେ କେମିତି ଜାଣିଲ?
ଆସିଲା ବେଳେ ଗୋଟେ ଦୋକାନରେ ମୁଁ ଟିକେ ମିକ୍ସଚର ମାଗିକି ଖାଇଲି, ଚେନାଚୁର। ତ ସେଇ କାଗଜ ପୋଡ଼ିଆଟା ମୁଁ ଖାଇସାରିଲା ପରେ ମୁଁ ହଠାତ୍ ଦେଖିଲି ତାପରେ ଲେଖା ହେଇଛି ରିକ୍ସାବାଲାର ପୁଅ ଓଏସ୍ ଟପର।
ଆଚ୍ଛା,
ମାନେ ସାରା ଓଡ଼ିଶାରେ ତମ ପୁଅ ପ୍ରଥମ ହେଇଛି ସାବିତ୍ରୀ, ତମ ପୁଅ ପ୍ରଥମ ହେଇଛି।
ଏଇଠି ଶୁଣୁଛ,
ଶୁଣେଇଲେ ସିନା ଶୁଣିବି।
କେତେ ଆଶା କରିଥିଲେ ଆମ ପୁଅକୁ ବଡ଼ ମଣିଷ କରିବା ବୋଲି,
ହେଇଗଲା ସାବିତ୍ରୀ, ତମ ପୁଅ ବଡ଼ ମଣିଷ ହେଇଯାଇଛି, ସେ ଓଏସ୍ ହେଇଛି, ୟା ପରେ ସେ ବଡ଼ ଅଫିସର ହବ, ଆଉ ଆମ ଜୀବନରେ ଦୁଃଖ ରହିବନି।
ହେଇଗଲା ଆମର।
ମୁଁ ଆଉ ରିକ୍ସା ଚଲେଇବି ନାହିଁ। ତିନି ପୁଅ ଜନ୍ମ କରିଥିଲେ ଆମେ, ଭାରି କଷ୍ଟ ଦୁଃଖ କଷ୍ଟ କରି ସେମାନଙ୍କୁ ଆମେ ମଣିଷ କରିଥିଲେ।
ଇଏ ହୟ ଦୀପୁ ବାପା, ମୁଁ କ'ଣ କହୁଥିଲି, ପରିବା ସବୁ ଆଣିଚଟି ତମେ?
ହଉ ହଁ, ତମେ ଯେମିତି କହିଥିଲ ପାଣି କଖାରୁ ଆଣିଛି, କୁନ୍ଦୁରି, ଶୁଖୁଆ ଲୁଣି ଆଣିଛି,
ଶୁଖୁଆ ଆଣିଚଟି? ଶୁଖୁଆ ମୋ ପୁଅକୁ ଭାରି ଶୁଖୁଆ ଭାରି ଭଲ ଲାଗେ।
ଅଲଣା ଶୁଖୁଆ ଆଣିଛି, ଲୁଣି ଶୁଖୁଆ ଆଣିଛି।
ଆଚ୍ଛା ହଉ, ତମେ ପରିବା ବ୍ୟାଗଟା ମତେ ଦିଅ, ମୁଁ ଯାଇକି ରୋଷେଇବାସ ସାଡ଼େ କରେ, ମୋ ପିଲାଟା ଉପାସ ଭୋକରେ ଥିବ।
ହଉ ହଉ ହଉ, ତମେ ଯାଅ, ମତେ ଟିକେ ପାଣି ଗିଲାସ।
ହଉ ହଉ, ଇଏ ଦୀପୁ ବାପା, ହଇଏ ତମେ ଯାହା ତ କଲ କଲ, ତମେ ତ ପରିବା ନେଇକି ଆସିଲ, ଆସିଲା ବେଳକୁ ମୋ ପୁଅଟାକୁ ଟିକେ ନେଇ ଆସିଥାନ୍ତ, ମୋ ପୁଅଟା ଚାଲି ଚାଲିକି ଆସିବ, ରିକ୍ସାରେ ଟିକେ ନେଇ ଆସିଲେ ହେଇନଥାନ୍ତା?
କଣ ହେଲା? ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ମତେ କହୁଛ ପରିବା ନେଇକି ଆସିଲେ ଦୀପୁ ଆସିଲେ ଖାଇବ, ମତେ ପୁଣି କହୁଛ ଦୀପୁକୁ ନେଇକି ଆସିବେ। ଆରେ ତମେ ପରିବା କାଟିବ କେତେବେଳେ?
ଆଚ୍ଛା ହଉ ହଉ ହଉ, ତମେ ଗୋଟେ କାମ କର, ତମେ ଟିକେ ମାଡ଼ି ଚାଲ, ଟିକେ ଗାଁ ମୁଣ୍ଡ ଯାଏ ମାଡ଼ି ଯାଅ।
ଆରେ ସେ କଥା ନୁହଁ, ମୁଁ ଆମ ରାଜୁଆ ଯିଏ ପିଲାଟି ଦିନରୁ ଆମ ଘରେ ବଡ଼ ହେଇଛି, ମୁଁ ଆଜି ରିକ୍ସା ଚଲାଉଛି, ସେ ଆଜି ଟ୍ରଲି ଚଲାଉଛି। ମୁଁ ତାକୁ କହିଲି ତୁ ଟ୍ରଲି ନେଇକି ପଳା, ଦୀପୁ ଆସୁଛି ବସଷ୍ଟାଣ୍ଡରୁ ତାକୁ ନେଇ ଆସିବୁ। ଏଇ ତ ରାଜୁଆ ଆସିଲାଣି। ଆ ରାଜୁଆ ଆ।
ଆ ବାପା,
ଗନିଆ ଭାଇ, ଗନିଆ ଭାଇ, ଗନିଆ ଭାଇ, ଆଜି ମୁଁ ଗୋଟେ ଅଘଟଣ ଘଟିଲା ଦେଖିଲି।
ଆରେ କଣ ହେଇଛି? କଣ ହେଇଛି?
ତମ ବଡ ପୁଅ ଦୀପୁ ଆଜି ଗୋଟେ ଝିଅକୁ ଧରିକି ଆସୁଛି।
ନା ତୁ
ତମେ ସିନା ଆଜି ଏଠି ଖୁସି ହେଇଯାଉଛ ତମ ମଝିଆ ପୁଅ ସୁଦୀପ୍ତ ଓଏସ୍ ପାଇଛି ବୋଲି, କିନ୍ତୁ ତମ ଦୀପୁ ଆଜି ତମ ମୁହଁରେ କଳା ବୋଳିକି।
କଣ କହୁଛ ତମେ?
ଭାଉଜ ଦେଖ
ଶୁଣୁଛ?
ଯୋଉ ଦୀପୁକୁ ମୁଁ ଏଇ ହାତରେ କାଖେଇ କୋଳେଇ ମଣିଷ କରିଥିଲି, ଯୋଉ ବାଇଆ ବସା ଗୋଟେ ମୁଁ ଗଢ଼ିଥିଲି, ଯୋଉଥିରେ ସ୍ୱପ୍ନ ଦେଖିଥିଲି ମୁଁ ମୋ ପିଲାମାନେ ବଡ଼ ହେବେ, ମୋର ସ୍ୱପ୍ନ ପୂରଣ କରିବେ, ମୁଁ ଆଉ ରିକ୍ସାବାଲା ହେଇ ରହିବି ନାହିଁ, ମୋ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ ସେମାନେ। ଶୁଣୁଛ ତ ସାବିତ୍ରୀ, ତମେ କିଛି କହୁନ କାହିଁକି? ଏଇ
ଏଇ କଣ ଆମ ଜନ୍ମ କରିବାର ପାପ? କଣ ତ ସେଇଟା?
ଫଳ।
ଏଇ କଣ ଆମ ଜନ୍ମ କରିବାର ଫଳ?